ବର୍ଷକୁ ଦୁଇଥର ହେବ ବିଏସ୍ଇ ଦଶମ ବୋର୍ଡ ପରୀକ୍ଷା। 2026 ଶିକ୍ଷାବର୍ଷରୁ ଲାଗୁ ହେବ ନିୟମ। ସମ୍ପୂର୍ଣ୍ଣ ସିଲାବସ୍ ଉପରେ ଆଧାରିତ ହେବ ଏକ୍ଜାମ୍। ଦୁଇଟି ପରୀକ୍ଷା ମଧ୍ୟରୁ ଶ୍ରେଷ୍ଠ ସ୍କୋରକୁ ନିଆଯିବ ବିଚାରକୁ। ଖାକିରେ କଳଙ୍କ, ମହିଳା ହୋମଗାର୍ଡକୁ ପ୍ରତାରଣା ଅଭିଯୋଗରେ କୁଜଙ୍ଗ ଥାନା ଆଇଆଇସି ନିଲମ୍ବିତ। ପଚରାଉଚରା ପରେ ଆଇଆଇସି ତପନ ନାହକଙ୍କର କରାଗଲା ଡାକ୍ତରୀ ମାଇନା। ସେପଟେ 164 ଧାରାରେ ମହିଳା ହୋମଗାର୍ଡଙ୍କ ବୟାନ ରେକର୍ଡ। କେଭି ସିଂଦେଓଙ୍କ ଘରେ ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ। ପ୍ରଭାରୀ ବିଜୟପାଲ ସିଂ ତୋମାର, ବିଜେପି ସାଧାରଣ ସମ୍ପାଦକ ତରୁଣ ଚୁଗ ଉପସ୍ଥିତ। ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ ଚୂଡ଼ାନ୍ତ ନେଇ ଆଲୋଚନା। ମହାଶିବରାତ୍ରିରେ ପୁରୀ ଶ୍ରୀଲୋକନାଥ ମନ୍ଦିରରେ ବାଉନ୍ସର ନିୟୋଜନକୁ ନେଇ ତେଜିଲା ବିବାଦ। ଅନ୍ୟ ସେବାୟତ ଏବଂ ଶ୍ରଦ୍ଧାଳୁଙ୍କ ବିରୋଧ ପରେ ମନ୍ଦିର ଭିତରୁ ଦୁଇ ବାଉନ୍ସର ଅଟକ। ପୁରୀ ଏସ୍ପି କହିଲେ, କିଏ କାହିଁକି କରିଥିଲା ମୁତୟନ, ସେବାୟତଙ୍କୁ କରାଯିବ ପଚରାଉଚରା। ଆଜି ମହାଶିବରାତ୍ରି, ଶିବାଳୟ ଚଳଚଞ୍ଚଳ। ଏକାମ୍ର କ୍ଷେତ୍ରରେ ମହାଦେବଙ୍କ ଦର୍ଶନ ପାଇଁ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା। ପୁରୀର ଲୋକନାଥ, କଟକର ଧବଳେଶ୍ୱର, ଢେଙ୍କାନାଳ କପିଳାସ ଏବଂ ଭଦ୍ରକ ଆରଡ଼ିରେ ସ୍ୱତନ୍ତ୍ର ପୂଜା ନୀତି।